ଗଲା କଣ ତାର ସହସ୍ର ବାହୁର କଣ୍ଡୁ ମାରିବା ପାଇଁ ପ୍ରବେଶ ହୋଇଲା କୈଳାସପୁର, କୈଳାସପୁର। ବୋଇଲା ହେ ହର ବୁଧ, ହେ ବୋଇଲା ହେ ହର କର ସମର, କର ସମର। ଆଜ୍ଞା, ଶିବ କହିଲେ, ଆରେ ଦୁରାଚାର, ରେ ଦୁରାଚାର, ଆଉ ଶତ୍ରୁ ମିଳିବରେ ତୋହର ପୁର, ତୋହର ପୁର। ଆଉ କିଛି ଦିନ ଅପେକ୍ଷା କର, ଆରେ କିଛି ଦିନ ଅପେକ୍ଷା କର, ଆଉ ସମ ହେବୁ ତୋହର ଦେଖୁନ ଭୂମି ଉପରେ ପରାୟଣ। ଆଜ୍ଞା, ଲଉଟି ଆସିଲା ବାଣାସୁର ନିଜ ନଗରକୁ। ଶିବଙ୍କର କଥାକୁ ଅପେକ୍ଷା କର। ହରି ହର ଗୌରୀଙ୍କର ଏ କୃପାରୁ ତାର କନ୍ୟାର ଜନ୍ମ। ଆଉ ଶୁଣି ଟକ ଟକେ ତାରାଣୀ ଗର୍ଭ ହେଲା ଜନମ। ଆରେ ପୁଅ, ଏ ବିଷୟଟା ହଉଛି ନବରସରେ ପୂର୍ଣ୍ଣ। ଶୃଙ୍ଗାର, ବୀର, କାରୁଣ୍ୟ, ଭୂତ, ହାସ୍ୟ, ଭୟାନକା, ବୀଭତ୍ସ, ରୌଦ୍ର, ଶାନ୍ତସ୍ୟ କାବ୍ୟ ନବଂସୁତା। ଏ ନବରସରେ କାବ୍ୟଟି ପୂର୍ଣ୍ଣ ହେଇଛି। କବି ଗଙ୍ଗାଧର ମେହେର ଉଷା ଅନିରୁଦ୍ଧ କାବ୍ୟ ରଚନା କରିଛନ୍ତି। ହଉ, ଆମେ ତ ଏତେ ବାଟ ଯାଇପାରିବାନି, ଟିକେ ଟିକେ ଯାହା କିଛି ଖାଇ। ଆଜ୍ଞା, ଆନନ୍ଦ ହେଲେ ଦେଖି ରାଜା ରାଣୀ। ଆଉ ରତି ପରି ଦିଶେ ଏହି ତରୁଣୀ। ଆଉ 5 8 ରାତ୍ର ଗଲା ସେ ପୁଣି। ଏ 12 ରାତ୍ର ଉଠାଇ ସେ।
ଆମର ବିଦ୍ୱାନ ମଣ୍ଡଳୀ ସାର୍ ଆମର ବିଷୟକୁ ସଠିକ ଦିଗରେ ନେଇଛନ୍ତି, କିନ୍ତୁ ଗାୟକ ହିସାବରେ ଯେତେବେଳେ ଉଭୟ ଗୋଟେ ମଞ୍ଚରେ ମଞ୍ଚାସୀନ ହେଇଛୁ, କୋଉଠି ଟିକେ ଭୁଲ ରହିଲା ମୋର ସାର୍ କହିବେ। ସାର୍ଙ୍କ ଭୁଲ ଧରିବାର କ୍ଷମତା ତ ମୋର ନାହିଁ, ତଥାପି ଯେହେତୁ ମାନେ ଗୋଟେ କ୍ଷୁଦ୍ର କଳାକାର ହିସାବରେ ତାଙ୍କ ସମ୍ମୁଖରେ ମୁଁ ଆଜି ପରିବେଷଣ କରିବାକୁ ଯାଉଛି, ଟିକେ ଟିକେ ଭୁଲ ନାହିଁ ତ ଯାହା ଯାହା ଛାଡ଼ିଛନ୍ତି ମୁଁ ଟିକେ କହିବି। ଆଉ ପଣ୍ଡିତ ଗୁଣିକ ଜାନ ତୁମର ଶ୍ରୀ ଚରଣ ତଳେ ଯୋଡୁଛି କର। ବହୁତ ଦିନରୁ ନୃତ୍ୟକାର ଗାଇବା ବାଇବା ନାନା ପ୍ରକାର। ଆଜ୍ଞା ପ୍ରାୟ ଯେ 16-17, ଆଜ୍ଞା ପ୍ରାୟ ଯେ 16-17, କି ଅବା ଗାଇବି ମନକୁ ତୋଷିବି ଭୟ ଲାଗୁଛି ସୁନ୍ଦର। ପଣ୍ଡିତ ଗଣିକ କେବା ତାନ୍ତ୍ରିକ କେହି କରି ନ ପାରୁଛି ମୁଁ ଠିକ। ସ୍ୱର୍ଗ ସଭା ପ୍ରାୟ ବସିଛ ଘେରି, ଶୋଭା ପାଉଅଛି ଏ ତିନି ପୁରୀ। ଆଜ୍ଞା ବ୍ରହ୍ମା ଇନ୍ଦ୍ର ଦେବଗଣ, ଆଜ୍ଞା ବ୍ରହ୍ମା ଇନ୍ଦ୍ର ଦେବଗଣ, ପ୍ରାୟ ସର୍ବଜନ ବସିଛ ଏ ସ୍ଥାନ ଯମ ବରୁଣ ଈଶାନ। ବାବୁରେ, ସାର୍ ଯାହା ପଢିଲେ ଠିକ ପଢିଲେ, କିନ୍ତୁ କଥା ହେଲା ଯେ ଶିବ ପାର୍ବତୀଙ୍କ ପାଖରୁ ଏ କଥାଟା ଆରମ୍ଭ ହେବା କଥା। ଶିବଙ୍କ ବଳରେ ବଳିୟାର ହେଇ ବାଣାସୁର ତ୍ରିପୁର ବିଜୟୀ ସ୍ୱର୍ଗରେ ଇନ୍ଦ୍ରଙ୍କୁ ପରାଜିତ କଲା। ତେଣୁ ତା ମନରେ ଗର୍ବ ଜାତ ହେଲା ଯେ ଧରାପୃଷ୍ଠରେ ମୋ ସହିତ ଯୁଦ୍ଧ କରିବାର ଶକ୍ତି କାହାର ନାହିଁ। ତେଣୁ ଏ ଗର୍ବକୁ ଚିନ୍ତା କରି ଦେବଦେବ ମହାଦେବ ଚିନ୍ତା କରୁଛନ୍ତି ଯେ ବାଣାସୁରକୁ ଦଣ୍ଡ ଦେବେ। କିନ୍ତୁ ମା ପାର୍ବତୀ କହୁଛନ୍ତି, ହେ ପ୍ରଭୁ ଭୋଳାନାଥ, ସିଏ ଆମର ପୁତ୍ର ସଦୃଶ, ଗଣେଶ କାର୍ତ୍ତିକ ଯେମିତି ସିଏ ଆମର ସେମିତି, ତେଣୁ ତାକୁ ଦଣ୍ଡ ବିଧାନ କରନ୍ତୁନି। ଏ ସମୟରେ କଣ ହେଇଛି ନା ବାଣାସୁର କୈଳାସପୁରରେ ଯାଇକି ଉପସ୍ଥିତ ହେଇଛି। ଉପସ୍ଥିତ ହେଇକି ଦେବଦେବ ମହାଦେବଙ୍କୁ ଯୁଦ୍ଧ ଭିକ୍ଷା କରୁଛି। ଦେବଦେବ ମହାଦେବ ମା ପାର୍ବତୀକୁ କହୁଛନ୍ତି, ଦେଖିଲେ ପାର୍ବତୀ, ୟାର ଅସ୍ପର୍ଦ୍ଧା କେତେ, ଇଏ ମୋ ସହିତ ଯୁଦ୍ଧ କରିବାକୁ କହୁଛି। ଦେବୀ ପାର୍ବତୀ କହୁଛନ୍ତି, ଶାନ୍ତ ହୁଅ ଦେବଦେବ ମହାଦେବ, ପିଲାଟା କଣ ଗୋଟେ କହିଦେଲା ବୋଲି ତମେ କଣ ରାଗିଯିବ? କିନ୍ତୁ ଦେବଦେବ ମହାଦେବ କହିଲେ, ରେ ଦୁଷ୍ଟ ଅସୁର, ତୋର ଖୁବ ଶୀଘ୍ର ତୋର ମନବାଞ୍ଛା ପୂର୍ଣ୍ଣ ହବ, ଭଗବାନ ସ୍ୱୟଂ ତୋ ସହିତ ଯୁଦ୍ଧ କରିବାକୁ ଆସିବେ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କର। ଏଇଠୁ ବିଶ୍ୱ ଆରମ୍ଭ ହେଲା। ହରଙ୍କ ବାକ୍ୟରେ ସେ ବାଣାସୁର ପ୍ରବେଶ ହୋଇଲା ଶୋଣିତପୁର। ମନର 12 ଦିନ କନ୍ୟା ଜନ୍ମ ହେଲା। ଦିନ ପରେ ଦିନ ଗଲା ବିତୀର୍ଣ୍ଣ, ଯାଇ ହେଲା 21ଟି, ନାମ ତାର ଦେଲେ ଉଷାବତୀଟି। ଆଜ୍ଞା ପୂର୍ଣ୍ଣଚନ୍ଦ୍ର ପ୍ରାୟ ବଢେ, ପୂର୍ଣ୍ଣଚନ୍ଦ୍ର ପ୍ରାୟ ବଢେ, ସେ ରୂପ ମାଧୁରୀ ଦେଖି ଆଖି ତାର ପିତା ମାତା କେଡ଼େ। ଦୟାନିଧି କବି ଲେଖିଲେ ପଦେ, କନ୍ୟାଟି କେମିତି ବଢେ। କ୍ରମେ କ୍ରମେ ବଢେ ହୋଇ ଉନ୍ମତ୍ତ, କୁମାରୀ ଥିଲା ସେହି କାଛତ, କଳକଣ୍ଠ ପରି ଭାଷା ଭାଷିତ, କୋମଳ ଦେହି ମୋ ଚମ୍ପା ଗରିତ, ଆଜ୍ଞା କାଛ କରିଲା ଇଚ୍ଛିତ, କରିଲା ଇଚ୍ଛିତ, କୁମାରୀଙ୍କ ସଙ୍ଗେ ଧୂଳି ଖେଳ ରଙ୍ଗେ ଦେଖିଲେ ନୁହେଁ ମୂର୍ଚ୍ଛିତ କି। ତାପରେ କଣ ହେଇଛି? କଲା ଲାଲ ବର୍ଣ୍ଣ ପିନ୍ଧା ବାସତ, କାମଦେବ ଗୃହ କଲା ନିର୍ମିତ। ବାବରେ, ଏ ପଦଟା ହଉଛି ଶକୁନ୍ତଳା ଆଦ୍ୟ ପ୍ରାନ୍ତ କୁନ୍ତ ହେଲା, ଭାଗ ହବ ଶଳା, ଆଦ୍ୟ ପ୍ରାନ୍ତ ଆଦ୍ୟ ପ୍ରାନ୍ତଳା ହୁଏ, ଏବେ ତ ଆଉ ହଉନି। କଲା ଲାଲ ବର୍ଣ୍ଣ ପିନ୍ଧା ବାସତ, କାମଦେବ ଗୃହ କଲା ନିର୍ମିତ, କହନ୍ତି ସଖୀ ଏ କି ବୃତ୍ତାନ୍ତ, କଲା କିଏ ପରା ମଣ୍ଡନା ନିତ୍ୟ, ଆଜ୍ଞା କୁମାରୀ ହୋଇ ଲଜ୍ଜିତ, ଆଜ୍ଞା କୁମାରୀ ହୋଇ ଲଜ୍ଜିତ, କଳପାନ ପିକ ଲାଗି କଲା ପଦ ଦିଶିଲା ବାସ ଏବନ୍ତ କି।
ହଉ, ବିଷୟ ବଡ଼ ବିଷୟ, ଆଲୋଚନା ସମାଲୋଚନା କଲେ ସର୍ଟକଟରେ ମୁଁ ଯାଇଥିଲି, ନବଯୌବନ ପ୍ରାପ୍ତ କରିଦେଇଥିଲି 12 ବର୍ଷ ପୂରଣ। ଆଜ୍ଞା ମୟୂର ପୁଚ୍ଛ ପରି କେଶ ନାସାପତି ସୁନ୍ଦର, ପଦ୍ମଣୀ ନାରୀ ରାଜବଳା ରମ୍ଭା ଜଙ୍ଘିଣୀ ତାର। ମନ୍ଥର ଗତିରେ ଛୁଟଇ ସିଂହ ପ୍ରତି ପ୍ରକାର, ଆଖି ପଳାଏ ଯେ ସଦା କଜଳ।
ବଳି ବାଣାସୁର ଏ ରଖିଲା ଅଗମେ, ବର ଦେଖି ବିଭା ଦେବା କି।
ଆଜ୍ଞା
ଆଜ୍ଞା, ନବଯୁବା ହେଇଯାଇଛି ଉଷା। ବାଣାସୁରର ନିଜର ଝିଅର ଯୌବନ ଦେଖି ବିବାହ ହବା ପାଇଁ ତୁଲ୍ୟ ହୋଇବାରୁ ଗୋଟେ ଅଗମ୍ୟ ପୁର ତିଆରି କରି ଦାସୀମାନଙ୍କୁ ଖଞ୍ଜି ପ୍ରହରୀମାନଙ୍କୁ ଯୋଗେଇ ଦେଇଛି। ଏଇଠୁ ଆମର ବିଶ୍ୱାସ।
ବାବୁରେ, ସାର୍ ଆମର କହିଲେ ସମାଲୋଚନା ନେଇ କି ଆଲୋଚନା ନେଇ। ହଉ ଠିକ ଅଛି, ସାର୍ ଯୋଉଠୁ ଛାଡ଼ିଲେ ମୁଁ ସେଇଠୁ ଗାଇବି। କଣ ହେଲା ନା ନବଯୁବା ହେଇଯାଇଛି, ନବଯୁବା ହେଇଯାଇଛି ଉଷା। ନୂତନ ଯୌବନରେ ପ୍ରସ୍ଫୁଟିତ ହେଇ କାମ ବାଣରେ ଜର୍ଜରିତ। କେମିତି? ତାପରେ ବାଣାସୁର ପଣ କଣ କଲା? କନ୍ୟାର ନବଯୁବା ରୂପକୁ ଦେଖି ଆଉ ବାଣା ପଣ କଣ କଲା, ହେଇଠୁ ଗାଇବା। କନ୍ୟାର ମୁଖକୁ ଚାହିଁ ବାଣାସୁର ରଖିଲା ଏକ ଯୁଦ୍ଧ ଯିଏ ମତେ ପରାସ୍ତ କରିବ, ପାଇବ ମୋ କନ୍ୟା ସମ ଅନ୍ତରେ। ପ୍ରଚାର ହୋଇଲା ଉଷା କନ୍ୟା କଲେ ଏକଥା ଶୁଣିଣ, ବିରସ ହୋଇଲା ମନରେ ଏଠୁ ଅନ୍ତରେ। ବ୍ୟାପିଲା ଖବର ସେ ଦୂରେ। ଆଜ୍ଞା, ବାଣାସୁର କନ୍ୟାର ରୂପ ଯୌବନକୁ ଅବଲୋକନ କରି ପଣ କଲା, ଯିଏ ବଳରେ ମତେ ପରାସ୍ତ କରିବ ମୋର କନ୍ୟା ରତନକୁ ମୁଁ ତା ସହିତ ଦେବି। ଏ କଥା ଶୁଣି ପାଟ ମହାଦେବୀ ଏବଂ ଜେମା ଉଷାର ମୁଣ୍ଡ ଖରାପ ହେଇଗଲା। କାହିଁକି? ଏ ଧରା ପୃଷ୍ଠରେ ବାଣାକୁ ପରାଜିତ କରିବା ପାଇଁ କେହି ବୀର ନାହିଁ। କିଏ କେବେ ପରାଜିତ କରିବ ନା ଉଷାକୁ ବିବାହ କରିବ? ତେଣୁ ତାର ଯୁବା ଯୌବନ ଅକାରଣ ଯିବ ବୋଲି ସିଏ ଚିନ୍ତା କରୁଛି। ଏ ସମୟରେ କଣ ହେଲା? ସଖୀଙ୍କ ସଙ୍ଗରେ ବାଳାମଣି ପୁଷ୍ପ ଉଦ୍ୟାନେ ଭ୍ରମଣିଲେ ଜାଣି, ଭ୍ରମର ଏକ ଉଡ଼ିଣ ଆସିଲା, ଜେମା ଅଧରକୁ ଚୁମ୍ବନ କଲା।
ପଦ ଗାଇବ।
ହଁ, ହଉ ବସ।
କାମ ଯେତେବେଳେ ଘାରେ।
ମୁଁ ଦି ପଦ ଗାଏ, ତମେ ଦି ପଦ ଗାଇବ, ଆଉ ତର୍କ କରିବା କିଛି ଲାଭ ନାହିଁ। ଆଜ୍ଞା, ଭ୍ରମର ଚୁମା ଦେଇଛି ଉଷାର ଗଣ୍ଡ ଦେଶରେ। ସଖୀମାନେ ଉପହାସ କରିଛନ୍ତି। ଯେଉଁ ସରୋବର ଥିଲା ସେଥିରେ ଜଳାକ୍ରୀଡ଼ା କରିକିରି କୋକିଳ କୋଇଲି ମାନେ ବା ପକ୍ଷୀମାନେ କ୍ରୀଡ଼ାରତ ଦେଖି କାମ ବିକାର ଉଷା ଦେହରେ ହେଇଛି। ଆଜି ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ, ଆସିଲେ ରଜନୀ ରାଣୀ ଧରି କଳା ବେଶ। ଇଏ ମଧୁସୂଦନ ଆଜ୍ଞା, କୀଚକ ବଧ ଗଙ୍ଗାଧର ମେହେର। ଏ ନଗର ପଥ ରୁଦ୍ଧ ହୋଇଗଲା, ଏ ଗୃହୀମାନଙ୍କ ନିଦ୍ରା ସେହିପରି ପକାଇ ଆଣିଲା ମାନବ ନେତ୍ରକ ହାତ। ଆଜ୍ଞା, ଶୋଣିତ ନଗରରେ ସମସ୍ତେ ଶୟନ କଲେ। ଉଷା ମଧ୍ୟ ସଖୀମାନଙ୍କ ସହିତ ଶୟନ କରିଛି। ଠିକ ମଧ୍ୟରାତ୍ର ସମୟରେ ଏକ ଦିବ୍ୟ ସ୍ୱପ୍ନ ଦେଖିଲା। କଣ ଦେଖିଲା? ଆସିଣ ବସିଲା ଏକ ପୁରୁଷ, ଆଉ ତାର ପାଖେ ହୋଇ ହସ। ଆଜ୍ଞା, ଗଣ୍ଡ ଦେଶରେ ଦିଅଇ ଚୁମ୍ବନ, ଆଜ୍ଞା ବାର ବାହାର କର ଆଲିଙ୍ଗନ। ପଣ୍ଡିତେ ସନ୍ତୋଷ ବାର ଏହିପରି ରାତ୍ର ବିତିଗଲା ତାର। ଏ ନିଦ୍ରାରେ ଜାଗ୍ରତ ପୁଣ କି। ଆଜ୍ଞା, ସ୍ୱପ୍ନରେ ଉଷା ଦେଖୁଛି ତାର ଦିବ୍ୟ ପୁରୁଷ ତା ସହିତ ପ୍ରୀତି କରୁଛି। ସ୍ୱପ୍ନ ଆଜ୍ଞା ରାତି ଯେତେବେଳେ ଶେଷ ହେଇଯାଇଛି, ଉଷା ଯେତେବେଳେ ଜାଗ୍ରତ ହେଇ ଦେଖିଲା କେହି ନାହିଁ। ଅଦ୍ଭୁତ କଥା। ଚେତି ଚତୁରୀ ହିଲାନି ସିନାସେ ପାଶେ ନାହିଁ ଦିବ୍ୟ ଅରୁଣ। ଆଜ୍ଞା, ହୃଦେ ହାତ ବାରି ନାଥ ନାଥ ବୋଲି ଅତି ଉଚ୍ଚେ ବୋଇଲା ମୋହିତ ଜାଣି ମୁଁ ନଥିଲି ଦୈବ ତୁ ଦାରୁଣ। ଆଉ କ୍ଷୁଧାତୁରକୁ ସୁଧାତୁଲ୍ୟ ଭଜନ ଆଜ୍ଞା ପରଶିଲୁ କେଉଁ କାରଣ। ଏ ଭଜି ବସିବା କୁଳି ସବୁ କଲୁ। ଆଉ ଯେବେ କଲୁ କିମ୍ବା ପରାଣ ନେଲୁ ଏଣେ ବ୍ୟାକୁଳ କି କଲୁ। ଆଜ୍ଞା ସେ ଦିବ୍ୟ ପୁରୁଷକୁ ନ ପାଇ ଉଷା କାନ୍ଦୁଛି। ଏଇଟା ସଖୀମାନେ ପ୍ରବେଶ ହେବେ, ଏଠୁ ଗାଇବେ।
ବାବୁରେ, ଉଷା କାନ୍ଦିବାର କାରଣ କଣ? କାହିଁକି କାନ୍ଦ ଆସେ? ୟାକୁ କାଳିଦାସ ରଚନା କରିଛନ୍ତି। କେଉଁଠି ରଚନା କରିଛନ୍ତି? କୁମାର ସମ୍ଭବ। ଗୋଟେ ପଦ ଲେଖିଲେ, ଯେତେବେଳେ କାମ ଭାବଟା ଜାଗ୍ରତ ହୁଏ ପୁରୁଷ ବା ନାରୀ ପାଖରେ, ସେତେବେଳେ ତାର ଅବସ୍ଥାଟା 10ଟା ଅବସ୍ଥା ସେ ଧାରଣ କରେ। କଣ କଣ ସେ ଅବସ୍ଥା ଗୁଡାକ ଲେଖିଲେ? ଦୃଢ ମନ ସଙ୍ଗ ସଂକଳ୍ପ କୃଶତା ଉଜାଗର ରତି ହିତ୍ୟାଗୋନ୍ମାଦ ମୂର୍ଚ୍ଛନ୍ତି ଇତ୍ୟାନନ୍ଦ ଦଶ ଦଶା। ପାର୍ବତୀ ଯେତେବେଳେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, କନ୍ଦର୍ପର ଯେଉଁ ବାଣ ତାଙ୍କ ଶରୀରରେ ଭେଦ କଲା, ପାର୍ବତୀଙ୍କ ପାଖରେ କାମ ଭାବ ଜାଗ୍ରତ ହେଲା। ପ୍ରଥମେ କଣ କଲେ ନା, ଶିବଙ୍କୁ ପାଇବା ପାଇଁ, ଏଠି ଯେମିତି ଉଷା ପାଇବା ପାଇଁ ଅନିରୁଦ୍ଧକୁ ଦୃଢ ମନ, ମନ ଦୃଢ କଲେ ଯେ ମୁଁ ତାଙ୍କୁ ପତି ରୂପରେ ବରଣ କରିବି। ଦୃଢ ମନ ସଙ୍ଗ ସଂକଳ୍ପ, ସଙ୍ଗ ଇଚ୍ଛା କଲେ, ପ୍ରେମିକର ସଙ୍ଗକୁ ଇଚ୍ଛା କଲେ, ମନରେ ସଂକଳ୍ପ ନେଲେ ମୁଁ ତାଙ୍କୁ ନିଶ୍ଚିନ୍ତ ପାଇବି। ଦୃଢ ମନ ସଙ୍ଗ ସଂକଳ୍ପ କୃଶତା, ଆଜ୍ଞା ପ୍ରେମିକଙ୍କର ଚିନ୍ତାରେ କୃଶତା କହିଲେ ଝଡ଼ିଯିବା, ଦୁର୍ବଳ ହେଇଯିବା। କୃଶତା ଉଜାଗର, ରାତିରେ ଉଜାଗର ରହି ତାଙ୍କୁ ଦେଖିବା, ସ୍ୱପ୍ନରେ ଦେଖିବା, ତାଙ୍କ କଥା ଭାବିବା। କୃଷାଗର ଉଜତା, ଦୃଢ ମନା ସଙ୍ଗ ସଂକଳ୍ପ କୃଶତା ଉଜାଗର ରତି, ପ୍ରେମିକ ସହିତ ରତି କ୍ରୀଡ଼ା କରିବାକୁ ଇଚ୍ଛା କରିବା। ରତି ହିତ୍ୟା ଗୋନ୍ମାଦ ମୂର୍ଚ୍ଛନ୍ତି, ବିଳିବିଳି ହେବା। ହିତ୍ୟା କହିଲେ ବିଳିବିଳି ହେବା, ନିଦ୍ରାରେ ବିଳିବିଳି ହେବା, ପ୍ରେମିକର ନାଁ ଧରି ବିଳିବିଳି ହେବା, କାହିଁ ଛାଡ଼ିଗଲ, କୁଆଡ଼େ ପଳେଇଲ, କେବେ ଥିଲ, ଏଇ ଯୋଉ ସବୁ ହୁଏ। ହିତ୍ୟା ଗୋନ୍ମାଦ, ଉନ୍ମାଦ ହୁଅନ୍ତି, କାମରେ ଉନ୍ମାଦ ହୁଅନ୍ତି, ଗୋନ୍ମାଦ ମୂର୍ଚ୍ଛନ୍ତି, ମୂର୍ଚ୍ଛା ଯିବା, ଟିକେ ଟିକେ କଥାରେ ମାନେ ଯୋଉଟା ଆମେ କହୁଛନ୍ତି ସେନ୍ସଲେସ୍ ହେଇଯିବା ପ୍ରେମିକର ଚିନ୍ତାରେ ବା ସଂଜ୍ଞାହୀନ ହେଇଯିବା। ଏମିତି 10ଟା ଅବସ୍ଥାକୁ ଯିଏ ଧାରଣ କଲେ ସିଏ ସଠିକ ପ୍ରେମ କରେ। ତେବେ ସେଇ କଥାକୁ ପୁଣି ପ୍ରେମଟା କେମିତିକା ଜିନିଷ, ପ୍ରେମଟା କେମିତିକା ଜିନିଷ ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ଲେଖିଲେ। କଣ ଲେଖିଲେ? ଅନଳ ନୁହଇ ଦେହ ଦହଇ, ନୁହଇ ନରମ ଭେଦଇ, ନୁହଇ ତେଜର ବୁଡ଼ାଏ କୋଳ, ନୁହଇ ମାଦକ କରେ ବିହଳ।
ଏପରି ବର୍ଣ୍ଣନା କଲେ ଗୋଟା ବିଷୟ ରାତି ପାଇଯିବ।
ସାର୍ ଠିକା ଠିକା ନେଇଯାଉଛି ସାର୍।
ୟା ଉପରେ ସଠିକ ସଠିକ।
ହଁ ସାର୍, ଦୌଡ଼ି ଦଉଛି ବିଷୟ ଆଜ୍ଞା। ଚିତ୍ରରେଖା ଶୁଣି କହୁ ବୋଲଇ ଉଷାକୁ, କି ପାଇଁ ଏ ଭାବ ତୁମ୍ଭ କିବା ତୋ ମନକୁ। ସର୍ବବୃତ୍ତାନ୍ତ ଉଷା ଯେ ଚିତ୍ରାକୁ କହିଲା, ଚିତ୍ରା ସଖୀ ଚିତ୍ରପଟ କେତେ ଯେ ଆଙ୍କିଲା। ସ୍ୱର୍ଗମର୍ତ୍ତ ପାତାଳ ଯେ ଯେତେ ବୀର ଥିଲେ, ସମସ୍ତଙ୍କ ଚିତ୍ରପଟି ଆଙ୍କି ଦେଖାଇଲେ। ମନକୁ ନ ଗଲା ଉଷା ବିରତ ହୋଇଲା, କେତେ ଅନୁରୋଧ ଚିତ୍ର ପଟକୁ ଆଙ୍କିଲା। ଆଜ୍ଞା ଦେଖି ମୂର୍ଚ୍ଛିତ ହୋଇଲା, ଦେଖି ମୂର୍ଚ୍ଛିତ ହୋଇଲା। ଚିତ୍ରପଟ ଆଣି ହୃଦୟରେ ଲଗାଇ କେତେ ଯେ ରୋଦନ କଲା କି। ଚିତ୍ରଲେଖା ବୋଲେ ତୁମ୍ଭେ ଚିନ୍ତା ନ କର, ଦୁର୍ଗା ଦେବୀ ବଳେ ଅଟେ ମୁହି ବଳିଆର। ଦ୍ୱାରକା ନଗରୁ ଯାଇ, ଦ୍ୱାରକା ନଗରୁ ଯାଇ ପ୍ରଦ୍ୟୁମ୍ନ କୁମର ପଲଙ୍କ ସହିତେ ଆଣି ଜେମାର ପାଖର, ଜେମା ଅନ୍ତପୁରେ ଦେଲା, ଜେମା ଅନ୍ତପୁରେ ଦେଲା। ଅନିରୁଦ୍ଧ ଦେଖି ଉଷାବତୀ ଏବେ ମନେ ଆନନ୍ଦ ହୋଇଲା କି।
ଆରେ ପୁଅ, କିଏ ରମଣକୁ ରମଣୀ ତ ହୋଇଛି ସୁନ୍ଦର, ଯଦି ଥିଲା କୁଶଧର, ଯଦି ଥିଲା କୁଶଧର, ଏ ରସିକାର ଶିକ ବାଛି ସଂସାର ଭିତର। ଆଜ୍ଞା ରସ ସବ ରହି ଅଟେ ସଂସାରର ସାର, ରସମୟ ବିଶ୍ୱ ଏକ ଅଛି ନାମାନ୍ତର। ରସ ଆଦି ନାରୀ ନର ରସାଇଥି ବାରୁ ଏହି ରସ ରତ୍ନାକର। ଏ ରସ ରତ୍ନାକର କାବ୍ୟ ଗଙ୍ଗାଧର ମେହେକର। ଦୁହିଁଙ୍କର ଭିତରେ ଆନନ୍ଦ ଜନ୍ମିଛି ଆଜ୍ଞା। ତୁଣ୍ଡ ବାଇଦ ସହସ୍ର କୋଷ, ଢୋଲ ବାଇଦ କେତେ? ଏବେ ଢୋଲ ବାଇଦ କେତେ? ଢୋଲ ବାଇଦ କେତେ ଶବ୍ଦ, କେତେ ବାଟ? କୋଷେ। ତମ ଢୋଲ ବାଇଦ ହଉଛି କୋଷେ, ଆମ ତୁଣ୍ଡ ବାଇଦ ହଉଛି ସହସ୍ର କୋଶର। ଆଜ୍ଞା ତାଙ୍କର ପୀରତି କଥା ଆଜ୍ଞା ଚିହ୍ନ ଗୁପ୍ତ ସଖୀମାନେ ଟୁପୁ ଟୁପୁ ହବାରୁ ପ୍ରହରୀ ମାନେ ଜାଣିଗଲେ। ଆଜି ବାଣାସୁରକୁ ଯାଇ କହିଲେ ବୁଝାଇ, ଆଉ ଦେବାପୁରେ ପୁରୁଷ ରହିଅଛି ତହିଁ। ଆଉ ଶୁଣି କରି ରାଜା ବୋଲେ ଆସେ କ୍ରୋଧ ବହି। କିଏ ତୁରେ ଦୁରାଚର ଅଧମ ସୁତହି। ଆରେ କନ୍ୟାପୁରେ ଅଛୁ ରହି, ଆରେ କନ୍ୟାପୁରେ ଅଛୁ ରହି, କିରେ ବୀର ରକ୍ତ ହୃଦୟ ଅଛି ତ ତୋହର, କିରେ ସର୍ବକୁ ତୁ ଆସ ତୁହିକି। ଆଜ୍ଞା ପ୍ରଦ୍ୟୁମ୍ନଙ୍କର ସୁତ ହଉଛନ୍ତି ଅନିରୁଦ୍ଧ। ଏ ବୀର ବିଦ୍ୟାରେ ପାରଙ୍ଗମ। ବାଣାସୁର ଯେତେବେଳେ ଆସିଗଲା ଧନୁ ଖଡ଼ଗ ଧରି, ଇଏକୁ ଛାଡ଼ିବା ଲୋକ କି? କୃଷ୍ଣଙ୍କର ପୁତ୍ର ମହାବଳବାନ। ଆଜ୍ଞା ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଭୀଷଣ ତୁମୁଳ ଯୁଦ୍ଧ ଯେତେବେଳେ ଦୁହିଁଙ୍କ ମଧ୍ୟରେ ହେଲା, ଶେଷରେ ବାଣାସୁର କଣ କଲା? ହେ ନାଗ ଫାଶ ବନ୍ଧନରେ ବାନ୍ଧି ଦେଲା ତାକୁ। ଏ ନେଇଲ ବନ୍ଧନ କର ଏ ଦୁଷ୍ଟ ପିଲାକୁ। ଏ ଦ୍ୱାରବତୀ ପୁରେ ପୁଣି ପଡ଼ିଲା ଆଉ କେଡ଼େ ଗଲା ଅନିରୁଦ୍ଧ ହେଲେ କୋଳାହଳ। ଆଉ ପଣ୍ଡିତେ ମିଳିଲା ଦେବର୍ଷି ମୁନି, ଆଜ୍ଞା ମିଳିଲା ଦେବର୍ଷି ମୁନି। ଆଉ ବାଣାପୁରେ ଅନିରୁଦ୍ଧ ବନ୍ଧନ ଉଦ୍ଧାର ଯାଇ ତକ୍ଷଣିକି।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବର୍ତ୍ତମାନ ବାଣାସୁର ଏବଂ ଅନିରୁଦ୍ଧଙ୍କ ମଧ୍ୟରେ ଯୁଦ୍ଧ ହେଇଛି। ଯୁଦ୍ଧରେ ଅନିରୁଦ୍ଧ କମ ନୁହନ୍ତି, ଯେ କୃଷ୍ଣଙ୍କର ନାତି ସେ କଣ ପରାଜିତ ହେବା ଲୋକ? ତେଣୁ ବାଣାସୁର ଯେତେବେଳେ ଦେଖିଲା ୟାଙ୍କୁ ସମ୍ମୁଖ ଯୁଦ୍ଧରେ ପାରି ହେବନି, ତେଣୁ ନାଗସ୍ତ୍ର ପ୍ରୟୋଗ କରି ନାଗପାଶ ବନ୍ଧନରେ ବନ୍ଧନ କଲେ, ସେ ମୂର୍ଚ୍ଛିତ ହେଲେ। ଉଷା କ୍ରନ୍ଦନ କରୁଛନ୍ତି ଏବଂ ଚିତ୍ରଲେଖା କହୁଛନ୍ତି ଯେ ମୁଁ ନେଇକି ଖବର ଦେବି। କିନ୍ତୁ ଏଇ ସମୟରେ ନାରଦ ପହଞ୍ଚିକି ସିଏ କହୁଛନ୍ତି ମୁଁ ଦ୍ୱାରକାପୁରୀରେ ଯାଇକି ଖବର ଦଉଛି। ନାରଦ ଗଲେ, ଦ୍ୱାରକାପୁରୀରେ ଖବର ଦେଲେ, ସେଠୁ ସିଏ ରଥ ସଜେଇକି ଆସିବେ ଯୁଦ୍ଧକୁ। ଶୁଣିଣ ବାରତା ଦ୍ୱାରିକା ଦେବତା, ସାମନ୍ତ ତୁରାଇ
ଯିଏ ଜଗତ କରତା ଭଗବାନ 56 କୋଟି ଜୀବକୁ ଯିଏ ପାଳନ କରୁଛି ସେ ହେଲା ଗଉଡ଼ ବାଉଡ଼। କୋଉ ଶାସ୍ତ୍ରରେ ଅଛି? କୋଉ ଶାସ୍ତ୍ରରେ ଅଛି ଗଉଡ଼ ବାଉଡ଼? କାହାକୁ ଗଉଡ଼ ବାଉଡ଼? ଯିଏ ଗାଈ ଛେଳି ମେଣ୍ଢା ଜଗେ ସିଏ ହେଲେ ଗଉଡ଼ ବାଉଡ଼। କିନ୍ତୁ କୃଷ୍ଣ ତ କାହାରି ଗାଈ ଛେଳି ମେଣ୍ଢା ଜଗି ନାହାନ୍ତି। ଗୋପାଳ ମାନଙ୍କର ଆଜ୍ଞା 6ଟା ନାଁ ଅଛି, ଆମ ରସାନନ୍ଦ ସାରେ ଜାଣିଛନ୍ତି। ଗଧୁକ, ଗୋସଖ୍ୟ, ଗୋପ, ଗୋପାଳ, ବଲ୍ଲଭ, ଆଭୀର। ଗୌରବ ଶବ୍ଦଟା କାହିଁ ନାହିଁ କୋଉ ବହି? ଯିଏ ଗାଈ ଜଗେ, ଛେଳି ମେଣ୍ଢା ଜଗେ ପରର, ତାକୁ କହନ୍ତି ଗଉଡ଼ ବାଉଳ। ହଉ ବୋଲା। କନ୍ୟା ଚୋର ତୁହି କୃଷ୍ଣ ଠାକୁର, କୃଷ୍ଣ ମହାପ୍ରଭୁ ଯେବେ କରିବ ଉଦ୍ଧାର, ଯଦି ବୀର ରକ୍ତ ହୃଦୟ ଅଛି ତୋର, ଯଦି ବୀର ରକ୍ତ ହୃଦୟ ଅଛି ତୋର, ମୋ ସଙ୍ଗେ କରଛ ମୋର।
ରେ ବାବୁ, ସାର୍ କହିଲେ ଗୌଡ଼ କୋଉଠି ଲେଖା ଅଛି? ସାର୍ ଲେଖା ନାହିଁ, ଲେଖା ନାହିଁ। ଘରେ ନ ରୁହନ୍ତି ଗଉଡ଼େ, ବଡ଼ ଅଧମ ଜାତି, ବଡ଼ ଅଧମ ଜାତି। ମୁଁ ତ ଲେଖିନି, କବି ଲେଖିଛନ୍ତି। ତେଣୁ ଏଥିରେ ମାଇଣ୍ଡ କରିବାର କଣ ଅଛି? ହଉ, ମୁଁ ଯଦି କୃଷ୍ଣ, ତମେ ହେଲ ବାଣାସୁର, ହେଲା। ମୁଁ କହିବି ବାଣାସୁର କହିଦେଇଛି କୃଷ୍ଣଙ୍କୁ, କୃଷ୍ଣ କହିବେ ଅନୁପ୍ରାସ ପ୍ରାନ୍ତ ଅନୁପ୍ରାସ ଟ ହେଲା। କବି ହେଲେ କ୍ଷେତ୍ରବାସୀ। ହଁ, କୃଷ୍ଣ ବୋଲୁଛନ୍ତି ଆରେ ଭେକଡ଼, ତୁଣ୍ଡ କି ଭଳି ଯାଉଛି ଖେଚଡ଼।
ଜଗତେ କେବଳ। ହେ ଜଣେ ହସିବେ ହିତ ଫଳରେ। ଆରେ କୃଷ୍ଣ କରୁ ହସ ହସ। ଶଳା ଚୁଟି କତାର ମାଇଲିଆଟ। ଆରେ ଖାଇଅଛୁ କେତେ ନାରୀ ଗୋଇଠା। ଆରେ ନାରୀ ଗୋଇଠା ଖିଆ କୃଷ୍ଣ ଏ ସହସ୍ର ବାହୁ ବାଣାସୁର ସଙ୍ଗରେ ସମର କରିବ। ହଁ, କିଏ ଖାଇଥିଲୁ ଖାଇଥିଲୁ ଯେ ମରି ଅଇଠା। କିରେ ଦୁଇ ମା ଦୁଇ ବାପର ବେଟା। କିରେ ବଡ଼ ଚୋର ସନ୍ତାନତା। ଆରେ କପଟି ଲପଟି ନଟିଆ ହଟିଆ, କିରେ ସଂସାର ବଡ଼ ନୀଳ ଥାକି।
ବାବୁରେ, ବଳଦେବ ରଥଙ୍କର ଲେଖାକୁ କବି ଦୟାନିଧି ଟିକେ ବୁଲେଇ ଦେଇଛନ୍ତି। କିରେ ଜଟା ଭାର ଧରି ସ୍କନ୍ଦ ଦେଶର ଗର୍ଜନ କରିଲେ ଗିରି ଶିଖର। ଡିମା ଡିମା ଆଖି ଦେଲେ ବୁଲାଇ, କୁକୁର କି କେବେ ସିଂହ ବୋଲାଇ। ଆଜ୍ଞା ମୂର୍ଖ କି କେବେ ପଣ୍ଡିତ, ଆଜ୍ଞା ମୂର୍ଖ କି କେବେ ପଣ୍ଡିତ। ଆଜ୍ଞା ଅଙ୍ଗାରକୁ ଯେତେ ସଫା କଲେ ସେ ଧଳା ହବ, ଶତ ଶତ ବାର ଧୋଇଲେ ଅଙ୍ଗାର ରୂପ କି ବଦଳିବ ତ। ଡ ଗାଇଥିଲି, ପ୍ରଥମ ପଦ ଗାଇଥିଲି ଯୁଦ୍ଧ ଡ, ଆସିବ ଡା।
ହ୍ୟାଲୋ, ହ୍ୟାଲୋ।
ସାରେ।